Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି। ଯଦି ଆପଣମାନେ ଏଇ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ପିଜି ସିଟ୍ ଆଡ଼ମିସନ୍ ସମୟରେ କଟିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆପଣମାନେ ଯଦି କେଉଁ ଭୁଲ କରୁଛନ୍ତି, ଆପଣମାନଙ୍କ ପିଜି ସିଟ୍ କଟିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ମୁଁ ମୋ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଥାଏ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଯଦି ଆପଣ ଚାହୁଁଛନ୍ତି ଇନଫର୍ମେସନ୍ ପାଇବା ପାଇଁ, କ'ଣ କରିବାକୁ ପଡ଼ିବ ନା ଆପଣ ଆପଣଙ୍କ ମୋବାଇଲ ପେଜ୍କୁ ଯିବେ। ସେଠି କ୍ରୋମ୍ ବ୍ରାଉଜର୍ ଥିବ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସେଠାରେ ସାମ୍ସ ଲେଖିବେ। ଆପଣ ଯେମିତି ସାମ୍ସ ଲେଖିବେ, ତାପରେ କ'ଣ କରିବେ? ଟିକେ ତଳକୁ ଆସିଲା ପରେ ସେଠି ପୋଷ୍ଟ ଗ୍ରାଜୁଏସନ୍ ଥିବ। ତ ଆପଣ କ'ଣ କରିବେ ନା ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ନୂଆ ଇନଫର୍ମେସନ୍ଟି କ'ଣ ଆସିଛି, ଆପଣଙ୍କୁ ମୁଁ କହିଦେଉଛି। ନର୍ମାଲ୍ ଆପଣ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ରେଡ଼୍ ଆକାରରେ ଲେଖା ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଆଟେନସନ୍। ଦେଖନ୍ତୁ, ପୁରା ମୁଁ ମାର୍କିଂ କରିଦେଉଛି। ରେଡ଼୍ ଆକାରରେ ଲେଖା ହେଇଛି ଆଟେନସନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ପ୍ଲିଜ୍ ୟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଆପଣ ମଧ୍ୟ ଏ ଭୁଲ କରନ୍ତୁ ନାହିଁ, ଯାହାଫଳରେ କ'ଣ ହେବ ନା ଆପଣଙ୍କ ସିଟ୍ କଟିବନି। ଦେଖନ୍ତୁ କ'ଣ ହେଉଛି, ନମ୍ବର 2ରେ କ'ଣ ଲେଖା ହେଇଛି ଯେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଷ୍ଟୁଡେଣ୍ଟ। ଦେଖନ୍ତୁ, ଏଇ ନମ୍ବର 2ଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ନମ୍ବର 1 ଆମର କିଛି ଜାଣିବା ଆବଶ୍ୟକ ନାହିଁ। ଅଲରେଡ଼ି ମୁଁ ଆ ପୂର୍ବରୁ ଭିଡ଼ିଓ ବନେଇ ଦେଇଛି। ଯଦି ଆପଣ ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ମୁଁ ଦେଇଦେବି, ଯାଇ ଦେଖିଦିଅନ୍ତୁ। ଦେଖନ୍ତୁ, ଲେଖା ହେଇଛି ନମ୍ବର 2ରେ କ'ଣ ନା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଷ୍ଟୁଡେଣ୍ଟ। ଦେଖନ୍ତୁ, integrated B.Ed students are requested to give first 3 year total mark from first semester to sixth semester as career mark. You are only allowed to select education as your PG course, otherwise your application will be rejected at the time of admission. ତାମାନେ କ'ଣ? ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି, ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସ କରିଛନ୍ତି ଏବଂ କ'ଣ ହେଉଛି ନା ଆପଣ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସରେ ଆଡ଼ମିସନ୍ କରିଛନ୍ତି ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ଆଡ଼ମିସନ୍ କରିସାରିବା ପରେ ଯେତେବେଳେ ଆପଣ ପାସ୍ ଆଉଟ୍ କରିଛନ୍ତି ଏବଂ ଆପଣ ପିଜି ଏଣ୍ଟ୍ରାନ୍ସ ଦେଇଛନ୍ତି, ସେ ପିଜି ଏଣ୍ଟ୍ରାନ୍ସ ଦେଲାବେଳେ ଯଦି ଆପଣ କ'ଣ କରୁଛନ୍ତି, ଆପଣଙ୍କ 3 ବର୍ଷର ମାର୍କ ଦେବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କେତେବେଳେ କରନ୍ତି ନା +2 ପାସ୍ ହେଇସାରିଲା ପରେ ସେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥାନ୍ତି। ତ ତାପରେ କ'ଣ ହେଉଛି ଦେଖ, ତୁମେମାନେ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛ, ସେମାନେ କ'ଣ କରିବ ନା ଏଜୁକେସନ୍କୁ ହିଁ କେବଳ ତୁମର ଅପସନ୍ ଦେବ। ତୁମେ କେବଳ ଏଜୁକେସନ୍ ଲେଖା ହେଇଛି, କ୍ଲିଅରଲି ଦେଖନ୍ତୁ ଲେଖା ହେଇଛି, "Select education as your PG course, otherwise your application will be rejected at the time of admission." ତାମାନେ ତୁମେମାନେ ଯେଉଁମାନେ ବି ମୋର ଛାତ୍ରମାନେ ଅଛ, ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛ ବି, ଯେଉଁମାନେ ତୁମର ସାଙ୍ଗ ଅଛନ୍ତି ସେମାନେ କରିଛନ୍ତି, ତାଙ୍କୁ ସେୟାର କର ଏବଂ ସେମାନଙ୍କୁ କୁହ ସେମାନେ ଏଜୁକେସନ୍ ହିଁ କେବଳ ପିଜି ପାଇଁ ଅପସନ୍ ଦେବେ। ଅଦରୱାଇଜ୍ କ'ଣ ହେବ? ଯେତେବେଳେ ସେମାନେ ଆଡ଼ମିସନ୍ ପାଇଁ ସିଲେକ୍ଟ ହେଇଯିବେ, ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ, ସେତେବେଳେ କ'ଣ ହେବ? ତାଙ୍କ ସିଟ୍ କଟିଯିବ, ତାଙ୍କ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ। ତ ଏହା ଥିଲା ଆଜିର ସବୁଠୁ ବଡ଼ ସୂଚନା। ଦେଖ ପିଲାମାନେ, ମୁଁ ପିଜିର ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ କିଛି ମୋର ଛାତ୍ରମାନେ ଅଛନ୍ତି ଯେଉଁମାନେ କି ମୋତେ ମେସେଜ୍ ବକ୍ସରେ କିଛି ବି ଲେଖିଦେଉଛନ୍ତି। ତ ମୁଁ ଅନୁରୋଧ କରିବି, ଯଦି ଆପଣଙ୍କୁ ଭଲ ନ ଲାଗୁଛି ତ ଠିକ୍ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁନି ମୋ ଭିଡ଼ିଓ ଗୁଡ଼ିକ, ଆଉ ଏମିତି ଖରାପ କମେଣ୍ଟ ଟିକେ ପ୍ଲିଜ୍ କରିବେ ନାହିଁ। ତାପରେ ଦେଖନ୍ତୁ କ'ଣ ରହୁଛି ନା ମୁଁ ଆସନ୍ତାକାଲି 4ଟାରୁ 5ଟା ଭିତରେ ଆପଣମାନଙ୍କ ପାଇଁ ଲାଇଭ୍ ଆସୁଛି। ତ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଆପଣ ପିଜି କୋଶ୍ଚିନ୍କୁ ନେଇ ବା ପିଜିର ଆଡ଼ମିସନ୍କୁ ନେଇ ଯାହା ବି ଡାଉଟ୍ ଅଛି, ଏ ଟୁ ଜେଡ଼୍ ଡାଉଟ୍ ସବୁଯାକ କାଲି ଭିଡ଼ିଓ ମାଧ୍ୟମରେ ମୁଁ କ୍ଲିୟର କରିବି। ତ ଆଶା କରୁଛି ଆପଣମାନେ ବହୁ ସଂଖ୍ୟାରେ ମୋର କାଲି ଲାଇଭ୍ କ୍ଲାସ୍ରେ ଯୋଗ ଦେବେ। ତ ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଆମେ ଏଇଠି ରଖିବା। ନମସ୍କାର, ଟେକ୍ କେୟାର, ବାଏ ବାଏ।